ମୁଁ ବିଲକୁ ଯାଇଥିଲି, ମୁଁ ବିଲକୁ ଯାଇ ଜଳଖିଆ ଦେଇକି ଆଇଲିଣି। ମୋ ବୋଉ ତାର ପଥରେ ଚାଲି ଚାଲି ଆଉ ଥରେ ଜଳଖିଆ ନେଇଯାଉଛି। ସେ ନଡ଼ିଆ କୋଉଠି ବାଟରୁ ପାଇଲୁ? ଆଁ?
ସେ ଆରତି ଘରୁ ଆଣିଛି।
ନଡ଼ିଆ ବାଟରୁ ରଖିଛୁ? ମୁଁ ପାଣି ବୋଟଲ ନେଇକିରି ଗଲି ଏଠୁ, କେହି ଦେଖିପାଇଲେ ନା।
ତୁ କହିଲୁ ନା।
ମୁଁ କହିଥାନ୍ତି ଆଁ? ପୁଣି ମୁଁ ଯାଇ ଅଧା ବାଟରେ ଦେଖିଲା ବେଳକୁ ସେ ତାର ଧରିକି ଯାଉଛି। ହଁ, ପୋଲ ପାଖକୁ ଯାଇ ତମ ବିଲ ପାଖକୁ ପଳେଇଲାଣି। ଔଷଧ ଗ୍ୟାସ୍ ବଟିକା ଖାଇନୁ? କ'ଣ ଗ୍ୟାସ୍ ବଟିକା ଖାଇବି, ତୋତେ ଟାଇମ୍ ହଉନି? ଆଁ, ଦିନ 11ଟା ବାଜିଲାଣି ଆସିକିରି ତାକୁ ଗ୍ୟାସ୍, ସରି, 10ଟା ବାଜିଲାଣି, ଗ୍ୟାସ୍ ବଟିକା ଖାଇବା ପାଇଁ ଟାଇମ୍ ହଉନି। ଏବେ 10ଟା ବେଳେ ଗ୍ୟାସ୍ ବଟିକା ଖାଇବ, ଔଷଧ ଖାଇବୁ କେତେବେଳେ? ରାତିରେ? ଆଁ, ଏବେ ଯଦି ତୁ ଗ୍ୟାସ୍ ବଟିକା ଖାଇବୁ, ରାତିରେ ଔଷଧ ଖାଇବୁ?
ଦାନ୍ତ ଘଷିକିରି ଖାଇବି।
ଦାନ୍ତ ଘଷିକିରି ଖାଇବୁ। କେତେବେଳେ 10ଟା ବେଳେ ବ୍ରସ୍ କରୁଛି। କ'ଣ କରିବୁ, ଖାଇବ କେତେବେଳେ ସିଏ? ଦେହ ଖରାପ ନ ହଉଥିଲେ ହବ, ସବୁବେଳେ ଏମିତି ରୋଲ ବାହାର କରୁଛି। ମୋ ମାତାଶ୍ରୀ ଦେଖୁଛି କେତେବେଳେ ଦାନ୍ତ ଘଷା ହଉଛି।
ବସି ଭିଡ଼ିଓ କର।
ଗୌରୀ କାଲି ଗୋଟେ ନୂଆ ଫୋନ୍ କିଣିଛି। ନୂଆ ଫୋନ୍ କିଣିଛି ଗୋଟେ। କେତେ ଟଙ୍କା ନେଲା?
17,900।
ଗୌରାଇ କିଣିଛି ବା। ଆଉ ସେ କାହା ଫୋନ୍?
କାଲି ତୋ ଭାଉଜ ନାଁରେ।
ତାମାନେ ସେ ଘର ଫୋନ୍?
ମୋ ଫୋନ୍ ନା ଘର ଫୋନ୍? ମୋର କାମ କରୁନି ଆଉ।
ଆଚ୍ଛା।
ଦେଖୁଛୁ, କାଲି ଆମେ ଗଲୁ ନା, ମୁଁ କହିଲି ନା ପଠାଣି ଯିବ।
ଏ ଯୋଉ ତମ ଗାଡ଼ି ନେଇ ଯାଇଥିଲୁ, ସେ ଗାଡ଼ିରେ ଇଏ ମଡକାର୍ଡ଼ ପକେଇ ଯା ଆଜି ଦିପହର ଯାଇକିରି ପକେଇବୁ।
ହଁ, ଆଜି ପକେଇଦେବି ଯା।
ଦିପହର ଯାଇକିରି। ହଁ ଭାଇ, ଆଉ ଗୋଟା କଥା ଶୁଣିଛୁ? ଆଉ ଗୋଟା କଥା ଜାଣିଛୁ? ହଁ ଭାଇ, ଶୁଣ ବା, ସେ କ'ଣ 15 ଦିନେ ତାର ମୋବିଲ ସରିଯାଉଛି। ତାର ଇଞ୍ଜିନ୍ ଫିଞ୍ଜିନ୍ ଖରାପ ହେଇନା କ'ଣ?
ଏବେ ଗାଡ଼ି ଖୋଲିଲା ମାନେ 5,000 ଦରକାର। ମୁଁ ଆସେ ଆଗ।
ପଚାରିଲେ ଲୋକ କଣ ଆଉ କଣ ବୋକା ଅଛନ୍ତି ଭାବୁଛ? ପୋଟଳ 80 ଟଙ୍କା ବଜାର ଉପରେ, କଣ କହୁଛ?
କାଙ୍କଣ କିଲୋ କେତେ ଟଙ୍କା?
80।
କାଙ୍କଣ ଆଣୁନା।
କାଙ୍କଣ, ଦେଶୀ କାଙ୍କଣ ଗୋଟା 120 ଟଙ୍କା, ଗୋଟା 80 ଟଙ୍କା।
80 ଟଙ୍କାରେ ଆଣିବା କଥା ନୁହଁ।
80 ଟଙ୍କା କାଙ୍କଣ 2 ସେକେଣ୍ଡରେ ପାଚିଯିବ।
କଲରା, କଲରା?
କଲରା ଅଛି 80।
ହଁ, କଲରା ଆଣିଛ ବୋଉ? କଲରା ରଖିଆ।
40 ଆଜ୍ଞା।
ଆଉ ଏଇଠିକି ଆସୁନୁ, ରଖୁନୁ। ଇରେ ହେଇରେ, କୁଆଡ଼େ? ଆରେ ସେ ବା ଗଲାଣି ଏଇ ଶ୍ରାବଣ ମାସ।
ଦେଖୁନା, 500 ଟଙ୍କା, 500 କାଇଁ, କିଲେ ନେଇଯା। 500 କାଇଁ, 35 ଟଙ୍କା ଦବ।
ଭଲ ବାଇଗଣ ଦିଅ।
ଗୌରେଇ, ତୁ ପରିବା ନେଇ ଖାଇବୁ? ଗୌରେଇ, ଗୌରାଇ, ତୁ ପରିବା ନେଇ ଖାଇବୁ?
ନା, କିଲେ ଦିଅ। ଆମର କଣ ଇଏ ଛୋଟ ମୋଟ ପରିବା?
ଗୌରା ଭାଇ ପରିବା ଖାଇବ ନା।
ଗୌରାଇ, ପରିବା ନେଇ ଖାଇବୁ?
ନା, ଛୋଟ।
ଟମାଟର 5 ରଖେ।
ଆଁ? ରଖେ, କଲରା ଆଉ ଟମାଟର ରଖେ।
କଲରା 5 ଦିଅ।
5।
ପାଞ୍ଚ ପାଞ୍ଚ ରଖୁନୁ, ପାଞ୍ଚ ପାଞ୍ଚ ରଖ, ନହେଲେ ଖରାପ ହେଇଯିବ।
ମୁଁ ତ ଜାଗା କିଛି ଆଣେନି।
ପରିବା ଆଣୁଛୁ ଘର କୋଉଠି?
ଘର ପିଣ୍ଡାରେ।
ପରିବା ଆଣିବୁ ଯାଉନୁ। ତମେ ଦବା ଦରକାର ନାହିଁ।
ବେଗଟା ରହିବନି କଣ?
ନା, ଆମେ ଜାଣିଛୁ ତମକୁ।
କଣ ଜାଣିଛୁ? ଆମେ କଣ ବେଗ ନେଇ ପଳେଇବୁ?
ଚୋର ଡାକୁଛି।
ସେ ଡାଲା ନେଇଯିବ, ଡାଲା ବ୍ୟାଗ ଦେଇଦେଲେ।
ରୁନି, ଗୋଟା ଦାଗ ଜରି ଫରି ଦେ।
ଡାଲା ନେଇଗଲା କିଛି ଅସୁବିଧା? ଡାଲା ନେଇଯିବ, ମୁଁ ଆଣିବ ନା।
କାହାର ପୁରେଇ ଦଉନୁ।
ଏ ଛତାଟା କାଲିରୁ ସେଇଠି ଥୁଆ ହେଇଛି।
କିଣା 75, 80 ଟଙ୍କା। 7 କିଲୋ 500।
କଲରା କେତେ ଟଙ୍କା?
କଲରା ନେଇଯାଅ, 500କୁ 45 ଟଙ୍କା ତମ ପାଇଁ ହବ।
500କୁ 45 କଣ? କଲରା 90 ଟଙ୍କା।
ତାଙ୍କ ପାଇଁ, ତମ ପାଇଁ 40 ଟଙ୍କା ହବ।
ଟମାଟର 5 ଦିଅ।
ତମ ପାଇଁ ତ ରେଟ୍ କମ କହିଲେ, ଆଉ ମଉସା ପାଇଁ 5 ଟଙ୍କା ଉଞ୍ଚା ରହିବ, କାହିଁକିନା ବାଇଗଣ ମୋର 5 ଟଙ୍କା କାଟି ଦେଇସାରିଲେ।
କରିବାକୁ ପଡ଼ିବ।
ସଜନା ଛୁଇଁ କେତେ?
ବିଡ଼ା 50, ଦେଶୀ ସଜନା।
ସଜନା ସେ ଆନା।
ଆମେ 50 ଟଙ୍କା ମୁଁ ଆଣିଥିଲି, 9ଟା ଛୁଇଁ ଥିଲା, ମୋଟା ମୋଟା ଛୁଇଁ ଥିଲା।
ତୁ ସେଠି ତାକୁ କେତେ ଟଙ୍କା ନେଇଥିଲା?
50 ଟଙ୍କା।
ସେଇଆ ଆଉ କ'ଣ, କୋଉଠି 8ଟା ଉଠୁଥିବ, କୋଉଠି 9ଟା ଉଠୁଥିବ ଆଉ କ'ଣ।
ଇଏ କେବଳ
ନା, ଇଏ ସରୁ ଅଛି ସେ।
ସଜନା ଛୁଇଁକି ଠିକ ରେଟ୍ କହୁନି, ଅଧିକା ଟିକେ କହୁଛି।
ହଁ, ସଜନା ଟିକେ ଅଧିକା ରହିବ, 75 70 କିଣା ହେଲେ 10 ଟଙ୍କା।
କିଲୋ 40 ଲେଖା, କିଲୋ 40 ଲେଖା, ଆଜ୍ଞା ନିଅନ୍ତୁ, ଆଜ୍ଞା ନିଅନ୍ତୁ ଡାକୁଛି।
ହଁ, ସିଏ ମୋଟା, ଇଏ ସଜନା।
ଗୋଟା କାଇଁ ମୁଁ ଆଣିଛି ଦେଖୁନୁ।
ନା, ସିଏ
ମୁଁ ଆଣିଥିଲି ପଟାମୁଣ୍ଡାରୁ ବା।
ଇଏ ସଜନା, ଇଏ ସଜନା ଫରକ ଅଛି।
ଇଏ ସଜନାରେ କ'ଣ ଚିକେନ ଅଛି ନା କ'ଣ?
ଆଦେହରେ ମୋର ସିଏ ମୁଦୁନା ନାହିଁ, ଇଏ ହଉଛି ସଜନା।
କୌରାଇ।
ନଗର ବୁଲିଲେ ହବନି।
କେତେ ଟଙ୍କା ଫୋନ ପେ ରଖିଛୁ ଦେଖାନି।
ଯିବା ଆସିବା ସବୁ ଚାଲିଛି।
ଦେଖା, କେତେ ଟଙ୍କା ଫୋନ ପେ ରଖିଛୁ?
ଲାଭ କେତେ କଣ?
ତତେ କାହିଁ
500 ଯିବି ନବୀନପୁର।
ଦଉନୁ 100 ଟଙ୍କା।
ତତେ କାହିଁ ଦେଖେଇବ?
ହଇ।
ଯୋଉ ଭେଣ୍ଡି ଦିଟା ତା ଘରକୁ।
ଦଉନୁ 100 ଟଙ୍କା। ହଁ, ସାଙ୍ଗେ ସାଙ୍ଗେ।
କୋଉଠି ପଠେଇବୁ 100 ଟଙ୍କା?
ନା, ଦିଏ, ଆମେ ପରିବା କିଣିବୁ। ସେଇଆକୁ ଦେଇଦେ, ସେଇଆକୁ ଦେଇଦେ।
ଗାଁକୁ ନେଇକିରି ଗୋଟା ଅଳା ଦେଇକିରି ଆସିଲା।
ସେଇ ପୁଅକୁ ଦେଇଦେ, ଆମେ ପରିବା ରଖିଦେବୁ।
ନାହିଁ ବା ପଇସା।
ତୁ ଗୋଟେ କି କଥା କହୁଛୁ କହ?
ନା।
ଭୋଗ ଖାଇ ଶୋଇଲେ ମାନେ?
ରୁଟି ନାହିଁ ବୋଲି।
ଯୋଉଟା କହିବ ସତ୍ କଥା।
ଭାତ ଖାଇଲେ ନା ପା କାଲି?
କଥା କହିଲେ କେହି କାହାକୁ। ମୁଁ ବଞ୍ଚୁଛି କେମିତି ଆଜ୍ଞା? ମୁଁ ମୋର ନିଜ କଥା ବୁଝିବି ନା ପରଙ୍କ ପାଇଁ ବୁଝିବି?
ସକାଳେ ବି ଖାଇନାହାନ୍ତି, ଯାଇଛନ୍ତି।
ଗଲା 200।
ଡାକିବ କିଏ ଯିବ?
କେଇ ଦିନ ରହିବୁ?
ଆଜି ଗୋଟା ଦିନ ଖାଇକି ପଳେଇବି।
ହଁ।
ଆମ୍ବ ଆଉ ନାହିଁ।
କଣ କହିଲ? ମାତ୍ର 80 ଟଙ୍କା।
କୌଣସି ଆମ୍ବ ପାଇବନି। କୌଣସି ଆମ୍ବ ନାହିଁ।
ଚାଉଳ ଦିଟା କହିଲେ ଫେର ନବ।
ଆମ୍ବ ମାର୍କେଟ ଖାଇଗଲା।
ନା, ଏ ଚାଉଳଟା ସେଲ୍ ସରିନି ଜାଣିଲ।
କେବଳ ଏଇଖିଣା ଆଉଛି ଖାଲି ସେଉ।
ଭଲ ଭଲ ଦେଖିଛି।
ଏସବୁ ରଡ଼ ରଡ଼ ଫର ଫର ଖାଇ ଖାଇ ଆଉଛି। ସେଉ।
ଫାଟି ଯାଇଛି, ନେଇଯା ଖାଇଦେବୁ।
କାଇଁ, ଆମର ଫଟା ଦରକାର।
ନା ନା, ମୁଁ ଓଜନ କରି ଠିକ୍ ଦେଉଛି, ସେ ଗୋଟାଏ ଦେଇଦେଲି, ସେଟା ଫାଟି।
ନା ନା, ଆମର ଖଣ୍ଡିଆ ଟମାଟୋ ଦରକାର ନାହିଁ, ସେ
ମୋର କଣ ହବ, ତମେ ନେଇଯାଉନ।
ଆଁ, ଛୋଟ ଛୋଟ।
ଛୋଟ ପୁରା ଦେଇଛି, ଆଉ ଛୋଟ ଦେଇଛି, ଆଉ କୋଉଠି ଛୋଟ ହେଲା? ବାଛିକି ଛୋଟ ଛୋଟ ଦେଲି ବୋଲି ଏତେ ହେଲା।
ଟାଣୁଆଟା ନ ଦେଲୁ ନା।
ସବୁ ଟାଣୁଆ।
ବିସ୍କୁଟ ରଖିବୁ? ପଳେଇଲା। ଆଉ ସେ ପ୍ୟାଣ୍ଟ ମିଳିବ ନା, ଗୋଟେ ହଜେଇ ଦେଇଛୁ।
ଏଇ କଥାଟା ମତେ ଦେ, ତୁ ହଜେଇ ଦେଲୁ ତୁ।
ତୁ ହଜେଇ ଦେଇଛୁ, ମୁଁ କାହିଁ ହଜେଇବି?
ମୁଁ କଣ ପିନ୍ଧିବି?
ତୁ ଯେତେ କାଣ୍ଡି ଗଲେ ବି ସେ ମିଳିବ ନା।
ହାଣ୍ଡି ଭିତରେ ଅଛି ନା ଗୋଟେ? ମୋ
ହଁ, ସେ ହାଣ୍ଡି ଭିତରେ ଦେଇଛି।
କୋଉ ହାଣ୍ଡି?
ଯୋଉ ଧାନ
ତାଜା ପଡୁଛୁ ସବୁ, କଣ ତାଜା ସବୁ କାଣ୍ଡି କରିଛି।
ପ୍ୟାଣ୍ଟ ଦିଟା ନାହିଁ।
କୋଉ ପ୍ୟାଣ୍ଟ ଦିଟା ନାହିଁ?
ଗୋଟେ ନୂଆ ପ୍ୟାଣ୍ଟ ଗୋଟେ।
ଇଏ ସାର୍ଟ ପ୍ୟାଣ୍ଟ ସବୁ ମୋର ଶୁଖି ଯାଇଛି ନା ଶୁଖିନି? ବୋଉ, ଏ ଆକୁ ପରିବା ଫରିବା କୋଉଠି ରଖିଲୁ ନା?
ମୁଁ ଜାଣିନି ତୁ ଅଟା ଆଣିବୁ ବୋଲି, ମୁଁ ଗୋଟେ ଅଟା ଘିତିଗଲି।
କଣ 5 କିଲିଆ?
କିଲୋ।
ତତେ କିଏ କହିଥିଲା ଅଟା ଆଣିବା ନେଇକି?
ମୁଁ ଶିଳୁଆ ପତ୍ର ଆଣିଛି।
ଶିଳୁଆ କତୁରୁ ମନୁ ମନ।
ନାହିଁ ବା ସତରେ।
ବରା ନାହିଁ, ଖାଲି ଚପ ସିଙ୍ଗଡ଼ା ଆଣିଛି।
ଦଉନୁ ଖାଇବେ।
ବରା କୋଉଠି ପାଇଲି ନା। କହୁଛୁ ଶାଢ଼ୀ ଫାଢ଼ୀ ରଖିବୁ ନା କଣ?
ପଇସା ନାହିଁ।
ପଇସା ନାହିଁ। ଛତାଟା ସିଆଡ଼େ ଥୁଆ ହେଇଥିଲା।
ଚାରିଟା ପଇସା କେମିତି ଏମିତି କରୁଛୁ? ଆଣେ ଏଠିକି।
କାନ୍ଥରେ ଯେମିତି ନ ବାଜିବ, କାନ୍ଥରେ ବାଜିବ। ଇଏ ଏଇଠୁ ସେ ଆଲଣା ଉଠେଇଦେଲ, ଆଲଣା ଉଠେଇଦେଲ, ଭଲ ଭଲ ଲାଗିଲା ନୁହଁ? ଏଇଠିଟା କିନ୍ତୁ ସେଟା ଲଗେଇଦେଲେ ଏଇଠି ଗୋଟା ଆହୁରି ଭଲ ଦେଖାଯିବ।
ପଇସା ଉଠେଇ ଆଣିକି ତାକୁ।
ତଳା ପାଇଁ କତା ଦାସ କହୁଛି, ମୁଁ ଦେଢ଼ ଜୋରା ତଳା ହବ ଅଛି ଧଳା ଧାନ ଆଉ ଓଷା ପାଇଁ କହୁଥିଲା, କୁଆଡ଼େ ଗଲା? ରୋଇଲେ ଉପାରିକି ନେଲେ ମୁଁ
କକାର ଭାଇ କୋଉଠି କକା ତଳା ଉପରେ?
କକା କୋଉଠୁ ଆଣିଲେ ଏବେ ବା।
ନଡ଼ିଆ ତେଲ ପାଇଲୁ?
ହୁଁ।
ଖାଲି ଖାଲି କହିଲା ମୋ ନଡ଼ିଆ ତେଲଟା ଆଗେ ନେଇଗଲା ତ ଆଉ।
କେମିତି କଣ କହିଦେଲୁ, ମନି ବିଗୁଡ଼ୁଛି କହୁଛୁ, ତୁ ଗୋଟା ଏଇଆ କହୁଛୁ।
ହଁ, ଆଉ ତୁ ସେଇଆ କହିଲୁ ଆଉ।
ପାଇଲିନି।
ଆଉ ସରିଯିବ, କେତେ ଅଛି?
5 ଟଙ୍କା ଅଛି ଆହୁରି 2-3 ଦିନ।
ଚୁଟି ଯୋଉ ଛିଡ଼ିଗଲାଣି ନୁହଁ?
ସବୁ ଉପୁରି ଯିବା ହେଇ ଦେଖୁନ, ହେଇ କେତେ କେତେ ଉପୁରୁଛି ଦେଖ, ସବୁ ଚୂଳ ଉପୁରି ଯାଉଛି।
ଓଇ, କଣ ହେଲା? ଆଁ, କାହା କତିକି ତୁ ଫୋନ କରିବା କଥା ନା। ଆମେ ବୁଲି ଯିବୁ। ହଁ, କଣ ମୁଁ ଜାଣିନି। ସାର୍ ଆଇଲେ ଆଜି। ମାମୁଁ କହିଛି ମାନେ ମାମୁଁ କାଲି ଯିବ ବୋଲି କଥା ହେଇଛି ଆମର।
ଧନୀ କାହିଁ କଣ କିଛି କହୁନି, ଯିବ ନା ନାହିଁ?
ବବୁଲ ଆଗେ ବାହାରିଲେ କହିବି, ନହେଲେ ନାହିଁ। ବାହାରନୁ, ଗାଧଉନୁ, ଯିବା। ଆମେ ବୁଲି ଯିବୁ ଆଜି ଭିତରକନିକା। ଏଇ ପୁରା ଫୁଲ୍ ବଡ଼ ବ୍ଲଗ ହବ। ହଁ, 9ଟା ବାଜିଲାଣି। 4ଟା।
କଣ କରୁଥିଲୁ?
ହଁ, 4ଟା ବେଳେ ଶୋଇଲୁ ତ। ମୁଁ ଆମକୁ କି ଜାଣିନି ଭାଇ, 4ଟା ବେଳେ ଶୁଅ କି 2ଟା ବେଳେ ଶୁଅ କି ଯୋଉମାନେ ଶୁଅ। 2ରେ 1। 4ଟା ବେଳେ କାହିଁ ଶୋଉଥିଲୁ ତୁ? ତ ପଟାମୁଣ୍ଡରୁ ଆଇଲୁ 9ଟା ବେଳେ।
ଏଇଟା ନେଇକି ଆସିବୁ, ATM ଟା। ଯିବା।
ଯିବା କଣ? ଗାଧଉନୁ।
ଯାଉ ଯିବା।
ମୁଁ ପୁପୁନାକୁ କହୁଛି।
ହଁ, ଏଇଥିରୁ ଟିକେ ଖାଇଦିନି।
ଗୁଡ଼ାକ।
ହଁ।
ନା କଣ କହ?
ହଁ, ଯିବା।
ମୁଁ ଗାଧଉଛି, ତୁ ପୁପୁନାକୁ ଫୋନ୍ କରେ। ପୁପୁନା ଫୋନ୍ କରି କହ। ଆଁ, ପୁପୁନା ଫୋନ୍ କରି କହୁନୁ। ଏଇ ଗାଧା ଯାଇକିରି। ତ ଆମେ ଆଜି ଭିତରକନିକା ଯିବୁ। ତ ଚାଲ, ଗାଧେଇ ପଡ଼ିବା, ରାକ୍ଷୀ ବାନ୍ଧିଦେବା, ତାପରକୁ ଯିବା। ଏଇ କଲରଟା ଯଦି ଆଗ ପଟରେ ଦିଆ ହେଇଥାନ୍ତା, ମୋତେ ଭାରି ଅବାଗିଆ ଲାଗିଥାନ୍ତା। କକା, ଆଉ କେତେ ବିଲ ଅଛି? ଆଉ ଚାରି ମାଣେ ଅଛି ତ ଭାଇ। ସେ ତଳା ଅଛି ତ। ଆଜି କଣ ସ୍କୁଲ ଖୋଲା? ଆଜି ସ୍କୁଲ ଛୁଟି ନୁହଁ? ଆଜି ସ୍କୁଲ।
ଭାଗବତ ଶୁଣିବା ନାକି ଆଉ?
ହଁ, ସେ ଏଠିକି ପଚରା ହଉଥିବେ।
ତା ଗାଁକୁ ପଚାରୁଛି, ଆଉ କାହା ଗାଁକୁ ପଚାରି ଯାଉନି।
ନା, ପଚାର ତ ହଉଛି। ଆମ ଗାଁକୁ ପଚରା ହେଇଥିଲା। ଆଉ ସେ କହୁଛି ଆଣ୍ଠୁ, ଅଣ୍ଟା, କମର ଯାହାର ଯାହା ହଉଛି ସବୁ ଅଛି, ଦେଖେଇବ। କାଗଜ ଖଣ୍ଡ ଗୋଟେ ଦାଣ୍ଡରେ ଫୋପାଡ଼ି ଦେଇକିରି ଯାଉଛି।
ସେ ପଇସା କଣ ସେଠି ଥୋଇଛି, ବାପାଙ୍କୁ ଦେବୁ।
ହଁ, ଆଉ ହଁ, ଯିଏ ଯିବା କଥା ଯିବେ ଆଉ।
ଡାକ୍ତର କହିପାରୁନି।
ଡକ୍ଟର, ଡକ୍ଟର ଝୁଅ କହୁଛି ତତେ କହି ଆସୁନି। ସିଏ ପଟାମୁଣ୍ଡେଇ ମେଡିକାଲ ଡାକ୍ତର।
ଚାଲ ଯିବା।
ଦେଖୁଛି, ଡାଇବେଟିସ୍ ଦେଖୁଛି, 100 ଟଙ୍କା ଫିସ୍ ନେଉଛି। ହଁ, ସେ ବା